ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ଦୟା କଲେ ଏବଂ ତାଙ୍କରି ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ଅନୁଗ୍ରହ କଲେ। ଆସନ୍ତୁ, ସେଇଥିପାଇଁ ଆମେମାନେ ତାଙ୍କରି ଧନ୍ୟବାଦ କରିବା। ତା ସହିତ ଆସନ୍ତୁ, ଆଜିର ମୂଳ ପ୍ରସଙ୍ଗକୁ ଯିବା। ମୋର ପ୍ରିୟମାନେ, ଆଜି ଆମେ ଦେଖିବା ଯାହା ଆମ ଖ୍ରୀଷ୍ଟୀୟ ଜୀବନରେ ନିହାତି ଆବଶ୍ୟକ, ତାହା ହେଉଛି ଉପବାସ। ଏହି ଉପବାସ ବିଷୟରେ ଅନେକ ଲୋକମାନେ ମୋତେ ଫୋନ୍ ମାଧ୍ୟମରେ କହୁଥିଲେ ବା ପଚାରୁଥିଲେ, ତା ସହିତ ୟୁଟ୍ୟୁବରେ ମଧ୍ୟ କମେଣ୍ଟ କରୁଥିଲେ, କିପରି ଆମେମାନେ ଉପବାସ ରଖିବୁ, ଉପବାସ ରଖିଲେ କ'ଣ କ'ଣ କରିବା, କେଉଁ ବିଷୟ ପାଇଁ ଉପବାସ ରଖିବା, କି ପ୍ରକାର ଉପବାସ ରଖିବା ଦରକାର, ଏହିପରିକା ସବୁ ସେମାନେ ପଚାରୁଥିଲେ। ତେଣୁ ଏହି ବିଷୟରେ ମଧ୍ୟ ପରମେଶ୍ୱର ମୋତେ ଦୟା କଲେ। ସେଇଥିପାଇଁ ଆପଣମାନଙ୍କ ପାଇଁ ପରମେଶ୍ୱରଙ୍କର ବାକ୍ୟ ଆଜି ପ୍ରସ୍ତୁତ କରି ଆପଣମାନଙ୍କ ଭିତରେ ରଖୁଛି। ସ୍ପେଶିଆଲି ଆମେ ଆମର ଖ୍ରୀଷ୍ଟୀୟ ଜୀବନରେ ଧ୍ୟାନ ରଖିବାକୁ ପଡ଼ିବ, ଯେବେ ମୁଁ ମୋର ଜୀବନକୁ ପ୍ରଭୁଙ୍କୁ ଦେଇଦେଲି ବା ସମର୍ପଣ କଲି, ତ ମୋର ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର? ତାହା ହେଉଛି, ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରା ମନୁଷ୍ୟ ହେଇ ଏହି ପୃଥିବୀରେ 33.5 ବର୍ଷ ପର୍ଯ୍ୟନ୍ତ ସେବା କାର୍ଯ୍ୟ କଲେ, ସେହି ସମୟରେ ଯେମିତି ସେ ଚାଲିଲେ, ଠିକ୍ ସେମିତି ମୋତେ ମଧ୍ୟ ଏବଂ ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କର ପାଦ ଚିହ୍ନରେ ଚାଲିବାକୁ ପଡ଼ିବ। ଆଶା କରେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ଦେଇଥିବା କର୍ତ୍ତବ୍ୟ ବା ଆଜ୍ଞା ତାହା କ'ଣ। ପଢ଼ନ୍ତୁ ମାଥିଉ ଲିଖିତ ସୁସମାଚାର 28 ପର୍ବ 20 ପଦ।
ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
ଦେଖନ୍ତୁ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଶିଷ୍ୟ କରର ଅର୍ଥ, ଶିଷ୍ୟ ସେମାନେ ହୁଅନ୍ତି ଯେଉଁମାନେ ଗୁରୁଙ୍କର ପଦଚିହ୍ନରେ ଚାଲନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେବଳ ବିଶ୍ୱାସ କଲେ ହେବ ନାହିଁ, ତାହା ଯଥେଷ୍ଟ ନୁହେଁ। ମୁଁ ଏବଂ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସହିତ ନିଜର ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହାତରେ ସମର୍ପଣ କରି, ମୋ ପ୍ରଭୁ ଯେଉଁ ଉଦାହରଣ, ଯେଉଁ ଆଦର୍ଶ ଦେଇଛନ୍ତି, ସେଥିରେ ମୋତେ ଉପଯୁକ୍ତ ଭାବରେ ଚାଲିବାକୁ ପଡ଼ିବ। ମୋର ସ୍ୱଭାବ ଖ୍ରୀଷ୍ଟଙ୍କ ସ୍ୱଭାବ ପରି ହେବା ଦରକାର। ଯଦି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଚାଲିବି, ତ ମୋତେ ଏବଂ ଆପଣମାନଙ୍କୁ ଚାରୋଟି ମୁଖ୍ୟ ବିଷୟକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମରେ, ମୋତେ ପରମେଶ୍ୱରଙ୍କର ବାକ୍ୟକୁ ଶିଖିବାର ଅଛି ଏବଂ ଧ୍ୟାନ କରିବାର ଅଛି। ଦ୍ୱିତୀୟରେ, ମୋତେ ପ୍ରାର୍ଥନାରେ ପ୍ରଭୁଙ୍କ ସହ ସମୟ ବିତାଇବାର ଅଛି, ତାହା ବି ଏକୁଟିଆ, କେବଳ ମୁଁ ଏବଂ ମୋର ପରମେଶ୍ୱର। ଯେମିତି ପରମେଶ୍ୱର ଆପଣମାନଙ୍କର ଜଣେ ବନ୍ଧୁ, ସେହି ବନ୍ଧୁଙ୍କ ସହ ସମୟ ବିତାଉଛନ୍ତି, ଠିକ୍ ସେହିପରି ଆପଣମାନଙ୍କୁ ସମୟ ପରମେଶ୍ୱରଙ୍କ ସହ କାଟିବାର ଅଛି, ସହଭାଗିତା କରିବାର ଅଛି, କଥାବାର୍ତ୍ତା କରିବାର ଅଛି। ହଁ, ମୋର ପରମେଶ୍ୱରଙ୍କ ସହିତ ସମ୍ପର୍କ ଅଛି, କିନ୍ତୁ ପ୍ରାର୍ଥନା ସହିତ ମୁଁ ପରମେଶ୍ୱରଙ୍କ ସହିତ ସହଭାଗିତା କରୁଛି। ପୁଣି ତୃତୀୟରେ, ମୋତେ ପରମେଶ୍ୱରଙ୍କୁ ଆତ୍ମାରେ ଆରାଧନା କରିବାକୁ ପଡ଼ିବ ଏବଂ ଆତ୍ମାରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିବାର ଅଛି। ପୁଣି ଚତୁର୍ଥରେ, ମୋର ପରମେଶ୍ୱର, ମୋର ପ୍ରଭୁଙ୍କ ସହିତ ମୋର ସମ୍ପର୍କକୁ ଅନନ୍ତ କାଳ ପର୍ଯ୍ୟନ୍ତ ବଞ୍ଚାଇ ରଖିବା ପାଇଁ ବା ସତେଜ ରଖିବା ପାଇଁ ମୋତେ ମଝିରେ ମଝିରେ ଉପବାସ ରଖିବାକୁ ପଡ଼ିବ। କ'ଣ ଉପବାସ ଜଣେ ବିଶ୍ୱାସୀ ପାଇଁ ମହତ୍ୱପୂର୍ଣ୍ଣ କି, ଗୁରୁତ୍ୱପୂର୍ଣ୍ଣ କି? ଆପଣମାନେ ଦେଖୁଛନ୍ତି, ଆମର ମୁସଲିମ ଭାଇମାନେ ଏବେ ଉପବାସ ରଖୁଛନ୍ତି, କାରଣ ତାଙ୍କର ରମଜାନ ଆସୁଛି। ଦିନ ସାରା ନା ଖାଇବେ ନା ପିଇବେ। ଆମର ହିନ୍ଦୁ ଭାଇମାନେ ମଧ୍ୟ ନବରାତ୍ରି ସମୟରେ ଉପବାସ ରଖୁଛନ୍ତି, ପୁଣି ଜାଗର ସମୟରେ ମଧ୍ୟ ଉପବାସ ରଖୁଛନ୍ତି, ଜନ୍ମାଷ୍ଟମୀରେ ମଧ୍ୟ ଉପବାସ ରଖୁଛନ୍ତି। ଏହିପରି ଅନେକ ନିଜ ନିଜ ଧର୍ମମାନଙ୍କରେ ଉପବାସର ପ୍ରକ୍ରିୟା ରହିଛି ବା ରୀତି ରିବାଜ ରହିଛି। କିନ୍ତୁ ଜଣେ ବିଶ୍ୱାସୀ କାହିଁକି ଉପବାସ ରଖୁଛି? ତାହାଙ୍କ ଜୀବନରେ ଉପବାସର ମହତ୍ଵ କଣ ଅଟେ? ପ୍ରକୃତରେ ଉପବାସ କଣ? ଯେବେ ଆମେ ପରମେଶ୍ୱରଙ୍କର ଚରଣ ତଳେ ବସି ସମୟ ବିତାଉଛୁ, ତାହା ବି ଖାଇବା ପିଇବା ଛାଡ଼ିକି। ଉପବାସ ଜଣେ ବିଶ୍ୱାସୀ କାହାର ଜବରଦସ୍ତିରେ ନୁହେଁ କି କେହି କହିବା ଦ୍ୱାରା କରୁନାହାନ୍ତି, କିନ୍ତୁ ଉପବାସ ରଖିବା ଦ୍ୱାରା ଜଣେ ବିଶ୍ୱାସୀକୁ ଲାଭ ବା ଆତ୍ମିକ ଜୀବନରେ ଅନେକ ଲାଭ ହେଉଥିବା କାରଣରୁ, ଆତ୍ମିକ ବିଷୟ ଉନ୍ନତି କରିବା କାରଣରୁ ବିଶ୍ୱାସୀ ନିଜର ସ୍ୱ ଇଚ୍ଛାରେ ଖାଇବା ପିଇବାକୁ ଛାଡ଼ି ପରମେଶ୍ୱରଙ୍କ ଚରଣ ତଳେ ବସୁଛି। ଆଜିକାଲି ଅନେକ ବିଶ୍ୱାସୀ ମାନଙ୍କ ପାଇଁ ଉପବାସ ରଖିବା ବହୁତ ମୁସ୍କିଲ ହେଇଯାଉଛି। ଭାଇରେ, ଗୋଟିଏ ଦିନ ଖାଇବା ଛାଡ଼ିଦେବି, ଖାଦ୍ୟ ପାଣି ତ୍ୟାଗିବି, ବାପରେ ବା, ହବ ନାହିଁ, ମୁଁ ପାରିବି ନାହିଁ, ଏଇପରିକା କହି ଉପବାସକୁ ଏତେ ମହତ୍ୱପୂର୍ଣ୍ଣ ଦେଉନାହାନ୍ତି ବା ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। ଯଦିଓ ସେମାନେ ଉପବାସ ରଖୁଛନ୍ତି, ତାହା ବି ତାଙ୍କର କିଛି ଅସୁବିଧା ହେବ, ପରିସ୍ଥିତି ଭୟଙ୍କର ହେବ, ଦେହ ଖରାପ ହେବ, ମେଡିକାଲରେ ପଡ଼ିବେ, ଭଲ ହେବେ ନାହିଁ, କିମ୍ବା ମେଡିକାଲରେ ଖର୍ଚ୍ଚ କରିବାକୁ ସମ୍ବଳ ପାଇବ ନାହିଁ, ବା ବାହାଘର ହେଉନଥିବ, କିମ୍ବା କିଛି ଜିନିଷ ପାଇବା ପାଇଁ, କିମ୍ବା କିଛି ଋଣ ଯଦି ହେଇଥିବେ, ସେହି ଋଣ ସୁଝି ପାରୁନଥିବେ, ଘର ତିଆରି କରିପାରୁନଥିବେ। ଏହି ପରିକା ନିଜର ସ୍ୱାର୍ଥ ପାଇଁ ମନ ନଥିଲେ ମଧ୍ୟ ଉପବାସ ବାଧ୍ୟରେ କରୁଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କ ଜୀବନରେ ଅନୁଶାସନ ନାହିଁ, ଯାହା ଆମକୁ ନିହାତି ଜରୁରୀ ଅଟେ। ଯେମିତି ଅନେକ ଲୋକମାନେ ସନ୍ଧ୍ୟା ବା ରାତି ଖାଇବାକୁ ଛାଡ଼ିଦେବେ ଏବଂ କହିବେ, ମୋର ଉପବାସ। ଅନୁଶାସନ ନାହିଁ। ଯଦି ଆମେ ଆମର ଦେଶରେ ଅନ୍ୟ ଧର୍ମର ଭାଇ ଭଉଣୀମାନଙ୍କୁ ଦେଖିବା, ତ ସେମାନଙ୍କ ଜୀବନରେ ଅନୁଶାସନ ରହିଛି। କିନ୍ତୁ ମନେ ରଖନ୍ତୁ, ଆମମାନଙ୍କର ଲକ୍ଷ୍ୟ ସେମାନଙ୍କୁ ଦେଖିକି ଚାଲିବା ନୁହେଁ। ଆମର ଲକ୍ଷ୍ୟ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିକି ଚାଲିବା ଦରକାର। ମୋର ପ୍ରଭୁ ଯେମିତି ଚାଲିଲେ, ମୁଁ ବି ସେହି ପ୍ରକାର ଚାଲିବି। ଯଦି ମୁଁ ପ୍ରଭୁଙ୍କ ସହିତ ଚାଲିବି, ତେବେ ମୋର ପ୍ରଭୁଙ୍କ ସହିତ ସମ୍ପର୍କ, ସହଭାଗିତା ସେତିକି ନିକଟ ହେବାର ଅଛି, ଯେତିକି ଗୋଟିଏ ପରିବାରରେ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ ନିକଟରେ ଅଛି, ପିତା ଓ ପିଲାମାନଙ୍କର ସମ୍ପର୍କ। ଏହି ଜାଗତିକ ସମ୍ପର୍କ ଠାରୁ କୋଟିଏ ଗୁଣରେ ଅଧିକ ସମ୍ପର୍କ, ସହଭାଗିତା ଆମର ପ୍ରଭୁଙ୍କ ସହ ହେବା ଦରକାର। ଯଦି ଆପଣମାନଙ୍କର ଏବଂ ପରମେଶ୍ୱରଙ୍କର ଏହିପରି ଘନିଷ୍ଠ ସମ୍ବନ୍ଧ ଓ ସହଭାଗିତା ହେଉ ବୋଲି ଭାବିଲେ କେବଳ ହେବ ନାହିଁ। ସେଇଥିପାଇଁ ଆପଣମାନଙ୍କୁ ଏବଂ ମତେ କମ ସେ କମ ମାସକୁ ଚାରିଥର ଠାରୁ ବି ଅଧିକ ଉପବାସ ରଖିବାକୁ ପଡ଼ିବ। ଆଜିକାଲି ଅନେକ ବିଶ୍ୱାସୀ ମାନେ ଏହି ସାଂସାରିକ ଜୀବନରେ ଅନେକ ବ୍ୟତିବ୍ୟସ୍ତିତ ରହି ପ୍ରଭୁଙ୍କର ସମ୍ପର୍କ ବା ସମ୍ବନ୍ଧ ବା ସହଭାଗିତାକୁ ସେତିକି ମହତ୍ୱପୂର୍ଣ୍ଣ ଦେଉନାହାନ୍ତି ଏବଂ ଅନ୍ୟାନ୍ୟ ବିଷୟରେ ଜୀବନ ବିତାଉଛନ୍ତି, ଯାହା କାରଣରୁ ଆମର ଏବଂ ପରମେଶ୍ୱରଙ୍କର ସେହି ସମ୍ପର୍କରେ ଏବଂ ସହଭାଗିତାରେ ପ୍ରଭାବ ପଡୁଛି। ଆମେ ତାହା ଆମ ଜୀବନରେ ପ୍ରଥମ ସ୍ଥାନ ନ ଦେବା କାରଣରୁ ଆମର ଦୈନନ୍ଦିନ ଜୀବନରେ ତାହାର କମି ବା ତ୍ରୁଟି ଦେଖାଯାଉଛି। ଆମେ ଯେମିତି ନିଷ୍ପତ୍ତି ନେବା ଦରକାର ବା ନେବା କଥା, ସେମିତି ନେଇପାରୁନାହୁଁ, ଯାହା ଫଳରେ ଯେବେ ଆମମାନଙ୍କ ଜୀବନରେ ସମସ୍ୟା ଗୁଡାକ ଆସୁଛି, ଆମେ କଣ କହୁଛୁ? ଅନ୍ୟମାନଙ୍କୁ ଅନୁରୋଧ କରୁଛୁ କଣ? ଆପଣ ମୋ ପାଇଁ ଏମିତି ପ୍ରାର୍ଥନା କରନ୍ତୁ, ସେଇଥିପାଇଁ ପ୍ରାର୍ଥନା କରନ୍ତୁ, ଏଇଥିପାଇଁ ପ୍ରାର୍ଥନା କରନ୍ତୁ, ଏମିତି କାହିଁକି ହେଲା ମୁଁ ଜାଣିପାରୁନାହିଁ, କଣ କାରଣ ମୋର ଏମିତି ହେଲା, ମୋର ସେମିତି ହେଲା କାହିଁକି? ଆଜ୍ଞା, ମୋର ପରମେଶ୍ୱରଙ୍କ ସହିତ ସେତିକି ଘନିଷ୍ଠ ସମ୍ବନ୍ଧ ଓ ସହଭାଗିତା ନାହିଁ। ଯେମିତି ରହିବା କଥା ସେମିତି ଆଉ ନାହିଁ। ତେଣୁ କହୁଛୁ ଆମେ ସମସ୍ତଙ୍କୁ, ମୁଁ ଏତେ ପ୍ରାର୍ଥନା କରୁଛି, କିନ୍ତୁ କାହିଁକି ଏତେ ରୋଗ ହଉଛି, ଏତେ ବେମାର ଚାଲିଛି, ମୋର ଦୁଃଖ ସରୁନାହିଁ, ମତେ ଏତେ କଷ୍ଟ କାହିଁକି?
କାହିଁକି ଏପରିକା ଚାଲିଛି? ଏତେ ତାଡ଼ନା ମିଳୁଛି, ମୁଁ କାହିଁକି ଏହିପରିକା କଷ୍ଟ ପାଉଛି ବୁଝିପାରୁନାହିଁ, କଣ କରିବି? ପ୍ରଭୁ କାହିଁକି ମୋର ପ୍ରାର୍ଥନା ଶୁଣୁନାହାନ୍ତି? ମତେ କାହିଁକି ଚାକିରି ମିଳୁନାହିଁ? ମୋର ସମସ୍ୟା ବଢି ବଢି ଯାଉଛି। ମୋର ପ୍ରିୟମାନେ, ଆପଣମାନଙ୍କର ଜୀବନରେ ଏମିତି ପରିସ୍ଥିତି କାହିଁକି ଆସୁଛି? କାରଣ ଆପଣମାନଙ୍କର ପରମେଶ୍ୱରଙ୍କ ସହିତ ସେହି ସମ୍ବନ୍ଧ ଓ ସହଭାଗିତା ନାହିଁ, ବା ସେହି ସମ୍ପର୍କରେ ବା ସହଭାଗିତାରେ କେଉଁଠି ନା କେଉଁଠି ତ୍ରୁଟି ରହିଛି। ତେଣୁ ଆପଣମାନେ ଏହିପରିକା ପରିସ୍ଥିତିରେ ଅଛନ୍ତି। ଯଦି ଆପଣମାନଙ୍କ ମଧ୍ୟରେ କେହି ଏହିପରିକା ଅଛନ୍ତି, ତେବେ ଧ୍ୟାନ ରଖନ୍ତୁ, ଆପଣମାନଙ୍କୁ ପ୍ରାର୍ଥନା ଏବଂ ଉପବାସର ବହୁତ ମାତ୍ରାରେ ବା ଅଧିକ ମାତ୍ରାରେ ଆବଶ୍ୟକ ବା ଜରୁରୀ ଅଟେ। ଜଣେ ବିଶ୍ୱାସୀ ଉପବାସ କାହିଁକି କରେ? ତାର ଲକ୍ଷ୍ୟ ଖାଇବା ପିଇବା ଛାଡ଼ିବା ନୁହେଁ, ବରଂ ତାର ଲକ୍ଷ୍ୟ ହେଉଛି ମୋର ସମ୍ପର୍କ, ମୋର ସମ୍ବନ୍ଧ ମୋ ପ୍ରଭୁଙ୍କ ସହ ଆହୁରି ମଜବୁତ ହେଇଯାଉ। ତେଣୁ ସେ ଅତି ଆନନ୍ଦରେ ଉପବାସ ରଖୁଛନ୍ତି। ଖାଦ୍ୟ ତ୍ୟାଗିବା ତାହା ପାଇଁ କୌଣସି ବଡ଼ କଥା ନୁହେଁ, କିମ୍ବା ଖାଦ୍ୟ ତ୍ୟାଗିବା କଥାକୁ ନେଇ ସେ ଚିନ୍ତା କରେ ନାହିଁ, କାରଣ ତାହାର ନଜର ସେହି ଲାଭ ଆଡ଼େ ରହିଥାଏ। କାରଣ ଜଣେ ବିଶ୍ୱାସୀକୁ ଉପବାସ ଦ୍ୱାରା ଅନେକ ବଡ଼ ଲାଭ ହୋଇଥାଏ। କେଉଁ ଲାଭ ଆଜ୍ଞା? ନା, ମୋର ପ୍ରଭୁଙ୍କ ସହ ଯେଉଁ ସମ୍ବନ୍ଧ ଅଛି ତାହା ଆହୁରି ଅଧିକ ମାତ୍ରାରେ ଘନିଷ୍ଠ ଭାବରେ ତାଜା ହେଇଯାଉ ବା ନୂଆ ହେଇଯାଉ। ତେଣୁ ଆମେ ଉପବାସକୁ ବାକ୍ୟରେ ଆତ୍ମିକ ଜୀବନ ସମ୍ବନ୍ଧରେ ଦେଖୁଛୁ। ଏହି ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହୁଛନ୍ତି, ମାଥିଉ ଲିଖିତ ସୁସମାଚାର 6 ପର୍ବ 16 ପଦ ଠାରୁ 17 ପଦ ପର୍ଯ୍ୟନ୍ତ।
ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକମାନଙ୍କ ଆଗରେ ଦେଖାଇବା ପାଇଁ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଏ, ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ନିକଟରେ ଦେଖାଯିବ। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
ପ୍ରଭୁଙ୍କର ଏହି ବାକ୍ୟ ଦ୍ୱାରା ବୁଝା ପଡୁଛି ଯେ ମୋତେ ଏବଂ ଆପଣମାନଙ୍କୁ ଉପବାସ ରଖିବା କେତେ ଆବଶ୍ୟକ ବା ଜରୁରୀ ଅଟେ। କିନ୍ତୁ ଏହା ସତ ଯେ ଆମେ ଅନ୍ୟମାନଙ୍କ ପରି, କପଟୀମାନଙ୍କ ପରି ଉପବାସ ରଖିବାକୁ ନ ଚାହୁଁ ବା ଉପବାସ ନ ରଖୁ। ଯେମିତି କେତେକ ଉପବାସ ରଖୁଛନ୍ତି ସତ, କିନ୍ତୁ ସେମାନଙ୍କ ଆଗରେ କପଟୀ ମାନେ ମଧ୍ୟ ଫେଲ ହେଇଯିବେ। ସେମାନେ ଉପବାସ ରଖିକି ଦୁନିଆର ଲୋକମାନଙ୍କୁ କହିବେ, ଆଜ୍ଞା, ଆମେ ଉପବାସ ରଖୁଛୁ, ଆମ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଅନ୍ୟ କେତେକ ଅଛନ୍ତି, ଉପବାସ ରଖିବେ କିନ୍ତୁ ପ୍ରାର୍ଥନା ଓ ଆରାଧନା କିଛି ନାହିଁ, ଅନ୍ୟ ପଟେ ଯାଇ କାମ କରୁଥିବେ କିମ୍ବା ବୁଲିବାକୁ ଯାଇଥିବେ, ଅବା ଧୁମ ଶୋଇପଡ଼ିବେ, ଅବା ଯଥେଷ୍ଟ ଭାବରେ ଶୋଇପଡ଼ିବେ ଏବଂ ଠିକ 5ଟା ବାଜିଲେ ଉପବାସ ହେଇଗଲା, ଉପବାସ ଭାଙ୍ଗିବା ପାଇଁ ପ୍ରାର୍ଥନା କରନ୍ତୁ, ଏହିପରିକା କହିବେ ଏବଂ ପ୍ରାର୍ଥନା କରିକି ଉପବାସ ଭାଙ୍ଗିବେ। ମନେ ରଖନ୍ତୁ, କପଟୀ ମାନଙ୍କ ପରି ଉପବାସ କରନ୍ତୁ ନାହିଁ। ପଢନ୍ତୁ ମାଥିଉ ଲିଖିତ ସୁସମାଚାର 9 ପର୍ବ 15 ପଦ।
ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀମାନଙ୍କ ସହିତ ଥାଆନ୍ତି, ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି? କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ।
ଦେଖନ୍ତୁ, ଜଣେ ବିଶ୍ୱାସୀ ବା ମଣ୍ଡଳୀ ଉପବାସ ଓ ପ୍ରାର୍ଥନା କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କଥାରୁ ସଫା ସଫା ଆମକୁ ଜଣା ପଡୁଛି ଯେ ମତେ ଏବଂ ଆପଣମାନଙ୍କୁ ଉପବାସ ରଖିବାକୁ ପଡିବ। ଯେମିତି ଆମକୁ ପ୍ରାର୍ଥନା କରିବା, ବାକ୍ୟ ଶିଖିବା, ଆତ୍ମାରେ ଆରାଧନା କରିବା ପାଇଁ ପରମେଶ୍ୱରଙ୍କ ଚରଣ ତଳେ ବସୁଛୁ ବା ଏହା ବିନା ଆମେ କିଛି କରିପାରିବା ନାହିଁ ବୋଲି ଗୁରୁତ୍ୱପୂର୍ଣ୍ଣ ଦେଇ ସେହିପରିକା କରୁଛୁ, ଠିକ ସେହିପରି ଉପବାସ ପ୍ରାର୍ଥନା ମଧ୍ୟ ସେତିକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ମୋତେ ଏବଂ ଆପଣମାନଙ୍କୁ ଉପବାସ ଏବଂ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ। ପଢନ୍ତୁ ପ୍ରେରିତ ପୁସ୍ତକ 9 ପର୍ବ 9 ପଦ।
ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ, ପୁଣି କିଛି ଖାଇଲେ ନାହିଁ କି ପିଇଲେ ନାହିଁ।
ଦେଖନ୍ତୁ, ଏଠାରେ ଆମେ ପାଉଲଙ୍କ ବିଷୟରେ ପାଉଛୁ, ସେ 3 ଦିନ ପର୍ଯ୍ୟନ୍ତ ନା ଖାଇଲେ ନା ପିଇଲେ। ପଢନ୍ତୁ ପ୍ରେରିତ ପୁସ୍ତକ 13 ପର୍ବ 2 ପଦ।
ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ସାଉଲଙ୍କୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର।
ହାଲେଲୁୟା। ଏହାର ଅର୍ଥ ପ୍ରଥମ ଶତାବ୍ଦୀର ଲୋକମାନେ ମଧ୍ୟ ଉପବାସ ପ୍ରାର୍ଥନା କରୁଥିଲେ। ପୁଣି ପଢନ୍ତୁ ପ୍ରେରିତ ପୁସ୍ତକ 14 ପର୍ବ 23 ପଦ।
ଆଉ ସେମାନେ ସେମାନଙ୍କ ନିମନ୍ତେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାଚୀନମାନଙ୍କୁ ନିଯୁକ୍ତ କରି ଉପବାସ ସହିତ ପ୍ରାର୍ଥନା କଲେ। ପୁଣି ଯେଉଁ ପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ କରିଥିଲେ, ତାହାଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କଲେ।
ଦେଖନ୍ତୁ, ଏହି ପଦ ଗୁଡ଼ିକରେ ଆମେ ବୁଝିପାରୁଛୁ ଯେ ପ୍ରଥମ ଶତାବ୍ଦୀର ମଣ୍ଡଳୀ ମଧ୍ୟ ଉପବାସ ଏବଂ ପ୍ରାର୍ଥନା କରୁଥିଲେ। ଆପଣମାନେ ଜାଣିଛନ୍ତି, ଏହି ଉପବାସ ଓ ପ୍ରାର୍ଥନା ଦ୍ୱାରା ବହୁତ ଲାଭ ଅଛି। କେମିତି ଲାଭ ନା, ଆମର ପରମେଶ୍ୱରଙ୍କ ସହିତ ଯେଉଁ ସମ୍ପର୍କ, ଯେଉଁ ସମ୍ବନ୍ଧ ଓ ଯେଉଁ ସହଭାଗିତା, ତାହା ଆହୁରି ଅଧିକ ମଜବୁତ, ଆହୁରି ଅଧିକ ଘନିଷ୍ଠ ସମ୍ପର୍କ ହେଇଯାଉଛି। ଆସନ୍ତୁ ଦେଖିବା ପୂର୍ବ କାଳରେ ଲୋକମାନେ ଉପବାସ କାହିଁକି ରଖୁଥିଲେ। ପଢନ୍ତୁ ପ୍ରଥମରେ ଯୂନସ 3 ପର୍ବ 5 ପଦରୁ 9 ପଦ ପର୍ଯ୍ୟନ୍ତ।
ତହିଁରେ ନିନିବୀର ଲୋକମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ଉପବାସ ଘୋଷଣା କରି ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟବସ୍ତ୍ର ପିନ୍ଧିଲେ। ଏଥିଉତ୍ତାରେ ଏହିସବୁ ବାର୍ତ୍ତା ନିନିବୀ ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା ଓ ଆପଣାର ବସ୍ତ୍ର କାଢ଼ି ଚଟ ପିନ୍ଧି ପାଉଁଶରେ ବସିଲେ। ପୁଣି ରାଜାର ଓ ଅଧ୍ୟକ୍ଷମାନଙ୍କର ଆଜ୍ଞାନୁସାରେ ସେ ନିନିବୀର ସର୍ବତ୍ର ଏହି କଥା ଘୋଷଣା ଓ ପ୍ରଚାର କରାଇଲା, ଯଥା ମନୁଷ୍ୟ କି ପଶୁ କିଅବା ଗୋମେଷାଦି ପଲ କେହି କିଛି ଆସ୍ୱାଦନ ନ କରୁ। ସେମାନେ ଭୋଜନ କି ଜଳପାନ ନ କରନ୍ତୁ, ମାତ୍ର ମନୁଷ୍ୟ ଓ ପଶୁ ଚଟ ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଓ ସେମାନଙ୍କ ହସ୍ତସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହେଉନ୍ତୁ। କେଜାଣି ପରମେଶ୍ୱର ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ, ତହିଁରେ ଆମ୍ଭେମାନେ ବିନଷ୍ଟ ହେବା ନାହିଁ।
ଦେଖନ୍ତୁ, ଏଠାରେ ନିନିବର ଲୋକମାନେ ତ ନିଜର ପାପର ପଶ୍ଚାତାପ କରିବା ସହିତ ଉପବାସ କରୁଥିଲେ। କେବଳ ମନୁଷ୍ୟମାନେ ନୁହେଁ, ବରଂ ସେମାନଙ୍କର ପଶୁମାନଙ୍କୁ ମଧ୍ୟ ଖାଇବା ବନ୍ଦ କରାଯାଇଥିଲା, କାରଣ ଉପବାସ ସେହି ପଶ୍ଚାତାପକୁ ଦେଖାଉଅଛି। ମନେ ରଖନ୍ତୁ, ଉପବାସ ବାଇବେଲରେ ପଶ୍ଚାତାପକୁ ଦେଖାଏ, ଯାହା ଦ୍ୱାରା ଆମେ ନିଜକୁ ପରମେଶ୍ୱରଙ୍କ ସାମ୍ନାରେ ନମ୍ରତା ଏବଂ ଦୀନ କରୁଅଛୁ। କାରଣ ଆମ ଦ୍ୱାରା ଭୁଲ ଗୁଡାକ ହେଉଛି, ସେହି ଭୁଲ ଗୁଡ଼ିକ ପାଇଁ ପଶ୍ଚାତାପ କରିବା ସହିତ ପରମେଶ୍ୱରଙ୍କ ସାମ୍ନାରେ ନମ୍ରତା କରିବା ସହିତ ଲୋକମାନେ ଉପବାସ ରଖନ୍ତି। ଗୀତ ସଂହିତା 35 ପର୍ବ 13 ପଦ।
ମାତ୍ର ସେମାନେ ପୀଡ଼ିତ ଥିବା ବେଳେ ଚଟ ମୋହର ପରିଧେୟ ବସ୍ତ୍ର ହେଲା। ମୁଁ ଉପବାସ କରି ଆପଣା ପ୍ରାଣକୁ କ୍ଲେଶ ଦେଲି, ପୁଣି ମୋହର ପ୍ରାର୍ଥନାର ଉତ୍ତର ମୋତେ ମିଳିଲା ନାହିଁ।
ଦେଖନ୍ତୁ, ସେହି ସମୟରେ କେବଳ ଉପବାସ ରଖୁନଥିଲେ ଆଜ୍ଞା, ବରଂ ଅଖା ମଧ୍ୟ ବସ୍ତ୍ର ପରି ପିନ୍ଧିକି ପଶ୍ଚାତାପ କରୁଥିଲେ। ଏହି ଅଖା ପିନ୍ଧିବାର ଅର୍ଥ କଣ? ସେମାନେ ପରମେଶ୍ୱରଙ୍କ ସାମ୍ନାରେ ନିଜକୁ ନମ୍ର କରୁଥିଲେ। ପୁଣି ପଢନ୍ତୁ ଯୋଏଲ 2 ପର୍ବ 12 ପଦ।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରିଆସ।
ଦେଖନ୍ତୁ, ପରମେଶ୍ୱର କହୁଛନ୍ତି, ତୁମେ କଣ କର? ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ହାଲେଲୁୟା। ପ୍ରଥମ କଥା, ଲୋକମାନେ ଉପବାସ କାହିଁକି ରଖୁଥିଲେ? ପାପର ପଶ୍ଚାତାପ ପାଇଁ। ଅଖା ପିନ୍ଧୁଥିଲେ, ନିଜର ପାପର ପଶ୍ଚାତାପ କରୁଥିଲେ। ତେଣୁ ମୋର ପ୍ରିୟମାନେ, ଆଜି ଆମମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଏବଂ ଥିବେ ମଧ୍ୟ। ଯଦି ଆପଣମାନଙ୍କୁ ଲାଗୁଛି, ହଁ, ମୁଁ ଏହି ପାପ କରିଛି, ମୁଁ ପ୍ରଭୁଙ୍କୁ ଦୁଃଖୀ କରିଛି, ତେବେ ଆପଣମାନେ ନିଜକୁ ନମ୍ର କରନ୍ତୁ, ଉପବାସର ସହିତ ପ୍ରଭୁଙ୍କ ଚରଣରେ ବସନ୍ତୁ, ତାକି ପରମେଶ୍ୱର ଆପଣମାନଙ୍କର ପାପକୁ କ୍ଷମା କରିବେ। ଆଜିକାଲି ଅନେକ ଲୋକମାନେ ପଶ୍ଚାତାପ କଣ ଏବଂ କେମିତି କରିବେ ଜଣା ନାହିଁ। ଭାବୁଛନ୍ତି ବାସ୍ ପ୍ରାର୍ଥନା ଟିକେ କରିବା, କ୍ଷମା ମାଗିବା, କ୍ଷମା ମିଳିଯିବ, ଏହିପରିକା ଭାବିକି ଅଛନ୍ତି। ଏହିପରିକା ଭାବିକି ମନ ଇଚ୍ଛାରେ ମନ ଖୋଲିକି ଜାଣି ଶୁଣି ପାପ କରୁଛନ୍ତି ଏବଂ ପ୍ରତ୍ୟେକ କଥାରେ ପ୍ରଭୁ ମତେ କ୍ଷମା କର ବୋଲି କ୍ଷମା ମାଗୁଛନ୍ତି। ମୋର ପ୍ରିୟମାନେ, ଯଦି ଆପଣମାନଙ୍କୁ ନିଜେ କରିଥିବା ପାପ ବିଷୟରେ ସତରେ ବା ପ୍ରକୃତରେ ବିବେକ ଦୋଷ ଦେବାରୁ ଅନୁତାପ ହେଉଛି ଏବଂ ଆପଣମାନେ ପଶ୍ଚାତାପ କରୁଛନ୍ତି, ତ ତାହାର ଏକ ଚିହ୍ନ ହେଉଛି ଆପଣମାନେ ଉପବାସ କରି ନିଜର ଖାଇବା ପିଇବାକୁ ଛାଡ଼ି ପ୍ରଭୁଙ୍କ ଚରଣ ତଳେ ବସି ନିଜର ପାପ ପାଇଁ ଅନୁତାପ କରୁଥିବେ। ଯେବେ ଆପଣମାନେ ନିଜର ପାପ ପାଇଁ ଅନୁତାପ କରି ପଶ୍ଚାତାପ କରୁଛନ୍ତି, ତେବେ ନିଶ୍ଚୟ ପ୍ରଭୁ ଆପଣମାନଙ୍କର ପ୍ରାର୍ଥନା ଶୁଣି ଆପଣମାନଙ୍କର ପାପକୁ କ୍ଷମା କରନ୍ତି ଏବଂ ଉଦ୍ଧାରର ସେହି ଅସୀମ ଖୁସି ଆପଣମାନଙ୍କୁ ପୁନର୍ବାର ଫେରେଇ ଦିଅନ୍ତି। ଯେବେ ଆପଣମାନଙ୍କର ପାପ କ୍ଷମା ହେଇଯାଇଛି, ତେବେ ଆପଣମାନଙ୍କର ଜୀବନରେ ଆଉ ମୃତ୍ୟୁର ଭୟ ଆସୁନାହିଁ, ବାହାରିକି ଚାଲି ଯାଇଛି, ମରିବାକୁ ଆଉ ଭୟ କରୁନାହାନ୍ତି। ପୁଣି ଆନନ୍ଦର ସହିତ ଆପଣମାନେ ପ୍ରଭୁଙ୍କ ସହିତ ଚାଲୁଛନ୍ତି। ଆମେ ବାକ୍ୟରେ ଯେଉଁ ଜାଗାରେ ବି ଦେଖିବା, ଉପବାସର ସହିତ ପ୍ରାର୍ଥନା ବି ଲେଖାଯାଇଅଛି। ଏହାର ଅର୍ଥ ଉପବାସ ରଖିବା ଦିନ କେବଳ ପ୍ରାର୍ଥନାରେ ପ୍ରଭୁଙ୍କ ସହ ସମୟ ଅତିବାହିତ ବା ବିତେଇବା। ପ୍ରାର୍ଥନା ଛାଡ଼ିକି ନା ଖାଇବା, ନା ପିଇବା, ନା କାମ କରିବା, ନା କାହା ସହିତ କଥା ହେବା। କିନ୍ତୁ ଆଜିକାଲିର ବିଶ୍ୱାସୀ ମାନେ ଉପବାସ ତ ରଖୁଛନ୍ତି ଏବଂ କାମକୁ ମଧ୍ୟ ଯାଉଛନ୍ତି, କେତେକ ଅଫିସକୁ ମଧ୍ୟ ଯାଉଛନ୍ତି, କେତେକ ବିଲବାଡ଼ି କାମ କରିବାକୁ ଯାଉଛନ୍ତି, କେତେକ ଉପବାସ ରଖିଥିବେ ପୁଣି ସ୍କୁଲକୁ ମଧ୍ୟ ଯାଉଛନ୍ତି, କଲେଜକୁ ମଧ୍ୟ ଯାଉଛନ୍ତି, କିମ୍ବା କାହା ଘରେ କାମ ମଧ୍ୟ କରିବାକୁ ଯାଉଛନ୍ତି। ଏପରିକା ଲୋକମାନଙ୍କୁ ଲାଗୁଛି ମୁଁ ଖାଦ୍ୟ ଛାଡ଼ିଦେଲେ ପ୍ରଭୁ ମୋ ଉପରେ ବହୁତ ଖୁସି ହେଇଯିବେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟରେ ବାଇବେଲରେ ଏମିତି ଲେଖାଯାଇ ନାହିଁ। ଯଦି ଆପଣମାନେ ଉପବାସ ରଖୁଛନ୍ତି, ତେବେ ପ୍ରାର୍ଥନାରେ ସମୟ ଅତିବାହିତ କରନ୍ତୁ। ଯଦି ଉପବାସ ରଖିକି କାମକୁ ଯିବେ, ତେବେ ତାହାର ଲାଭ କିଛି ନାହିଁ, କେବଳ ଆପଣମାନେ ଶରୀରକୁ କଷ୍ଟ ଦେଉଅଛନ୍ତି। ତାହାକୁ ଆମେ କହିବା ଭୋକ ଉପାସରେ ଲୋକମାନେ ଯେପରି ନିଜର ଦାବି ପୂରଣ କରିବା ପାଇଁ ରାସ୍ତା ମଝିରେ ବସୁଛନ୍ତି, ସେହିପରି ଆପଣମାନେ ମଧ୍ୟ ପରମେଶ୍ୱରଙ୍କ ସହ କରୁଛନ୍ତି। ଯଦି ଉପବାସ ରଖି କାମକୁ ଯାଉଛନ୍ତି, ତ ଏହିପରିକା ଆପଣମାନେ କରୁଛନ୍ତି ଏବଂ ପରମେଶ୍ୱରଙ୍କ ସହିତ ଏହିପରି କରିବେ ତ କାହାରି ନୁହେଁ ଆଜ୍ଞା, କେବଳ ନିଜର ହିଁ କ୍ଷତି ହବ। ଯଦି ଉପବାସ ରଖୁଛନ୍ତି, ତେବେ ଏହା ଅତି ଆବଶ୍ୟକ, ମନେ ରଖନ୍ତୁ। ଉପବାସ ରଖିଲେ ସେହିଦିନ ଉପବାସର ସହିତ ପ୍ରାର୍ଥନା ମଧ୍ୟ ଆବଶ୍ୟକ। ଯେବେ ଆମେ ଉପବାସ ରଖୁଛୁ ତ କିପରି ରଖିବା ଦରକାର? ମାଥିଉ ଲିଖିତ ସୁସମାଚାର 6 ପର୍ବ 16 ପଦରୁ 18 ପଦ ପର୍ଯ୍ୟନ୍ତ।
ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକମାନଙ୍କ ଆଗରେ ଦେଖାଇବା ପାଇଁ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଏ, ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ନିକଟରେ ଦେଖାଯିବ। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
ଦେଖନ୍ତୁ, ଉପବାସ କରିବା ବେଳେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ନ କରୁ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଛନ୍ତି, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷର୍ଣ୍ଣ ବଦନ ହୁଅ ନାହିଁ। ମନେ ରଖନ୍ତୁ, ଯେବେ ଆପଣମାନେ ଉପବାସ ରଖୁଛନ୍ତି, ସେହି ସମୟରେ ଆପଣମାନଙ୍କର ମୁହଁ ଯେମିତି ଉଦାସୀ ବା ମଳିନ ବା ଦୁଃଖରେ ଶୁଖିଲା ନ ହେଉ ବା ନ ଦେଖାଯିବ। କାରଣ କପଟୀମାନେ ଏହିପରିକା ଉପବାସ ରଖିବା ସମୟରେ ମୁହଁକୁ ଶୁଖେଇ ଲୋକମାନଙ୍କୁ ଦେଖାଇବାକୁ ଭଲ ପାଆନ୍ତି, ତାକି ଲୋକମାନେ ତାଙ୍କୁ ଉପବାସ ରଖୁଛନ୍ତି ବୋଲି ଜାଣନ୍ତୁ। ଆଜିକାଲି ଅନେକ ଲୋକମାନେ ନିଜର ଆତ୍ମିକ ଜୀବନକୁ ନେଇ ଗର୍ବ କରୁଅଛନ୍ତି ଏବଂ ଅନ୍ୟମାନଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ସେ ଜଣେ ପ୍ରଭୁଙ୍କର ବଡ଼ ଭକ୍ତ। ତେଣୁ ସେମାନେ ଦୁନିଆକୁ କହୁଛନ୍ତି, ଆମେ 40 ଦିନ ଉପବାସ ରଖିବାକୁ ଯାଉଅଛୁ, ଆମେ 30 ଦିନ ଉପବାସ ରଖିବାକୁ ଯାଉଅଛୁ, ଆମେ 3 ଦିନ ବା 7 ଦିନ ଉପବାସ ରଖିବାକୁ ଯାଉଅଛୁ। ମୋର ପ୍ରିୟମାନେ, ଆପଣମାନେ ଯେଉଁମାନେ ଉପବାସ ରଖୁଛନ୍ତି, ମନେ ରଖନ୍ତୁ, ଯେବେ ଆପଣମାନେ ଉପବାସ ରଖୁଛନ୍ତି, କେହି ଯେପରି ନ ଜାଣିବେ ଆପଣମାନେ ଉପବାସ ରଖୁଛନ୍ତି ବୋଲି। ଆପଣମାନେ ଗୁପ୍ତରେ ଉପବାସ ରଖନ୍ତୁ ଏବଂ ପ୍ରଭୁଙ୍କ ଚରଣ ତଳେ ବସନ୍ତୁ। ଯେବେ ଆପଣମାନେ ଗୁପ୍ତରେ ଉପବାସ ରଖିକି ବସୁଛନ୍ତି, ତ ପ୍ରଭୁ ଆପଣମାନଙ୍କର ଉପବାସର ପ୍ରାର୍ଥନା ଦେଖିକି ଆପଣମାନଙ୍କୁ ପ୍ରତିଫଳ ଦେବେ। କାରଣ ଯଦି ଆମେ ଉପବାସର ପ୍ରାର୍ଥନାରେ ବସୁଛୁ, ତେବେ ସେଇଥିପାଇଁ ପ୍ରତିଫଳ ନିଶ୍ଚୟ ମିଳିବ। ତେଣୁ ଆମେ ବାକ୍ୟରେ ମଧ୍ୟ ପଢୁଛୁ, ଆମେ ଉପବାସ ଲୋକମାନଙ୍କୁ ଦେଖାଇବା ପାଇଁ ଦେଖାଣିଆ ବା କପଟୀମାନଙ୍କ ପରି ନ କରୁ। ମୋର ପ୍ରିୟମାନେ, ସମସ୍ତେ ସାବଧାନ। ଉପବାସ ଆମେ ମାନେ ରଖିବା, ତେବେ ବାକ୍ୟ ଅନୁସାରେ ହିଁ ରଖିବାର ନିହାତି ଆବଶ୍ୟକ। ପୁଣି ଆସନ୍ତୁ ଆମେ ମାନେ ଦେଖିବା, ଉପବାସ ରଖିଲେ ଆମର କଣ ସବୁ ଲାଭ ହୁଏ। ପଢନ୍ତୁ ଏଜ୍ରା 8 ପର୍ବ 23 ପଦ।
ଏହେତୁ ଆମ୍ଭେମାନେ ଉପବାସ କଲୁ ଓ ତହିଁ ନିମନ୍ତେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିକଟରେ ବିନତି କଲୁ। ତହିଁରେ ସେ ଆମ୍ଭମାନଙ୍କ ପ୍ରତି ପ୍ରସନ୍ନ ହେଲେ।
ହାଲେଲୁୟା। ପୁଣି ଆଉ ଗୋଟିଏ ବାକ୍ୟ ପଢିବା, ଯୋଏଲ 2 ପର୍ବ 12 ପଦ।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରିଆସ।
ଆସନ୍ତୁ ତା ସହିତ ଆଉ ଗୋଟିଏ ବାକ୍ୟ ପଢିବା, ପ୍ରେରିତ ପୁସ୍ତକ 13 ପର୍ବ 3 ପଦ।
ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ।
ଦେଖନ୍ତୁ, ଉପବାସର ପ୍ରଥମ ଲାଭ ହେଉଛି ଆମର ପରମେଶ୍ୱରଙ୍କ ସହିତ ସମ୍ବନ୍ଧ ବା ସହଭାଗିତା ଆହୁରି ଘନିଷ୍ଠ ହେଉଛି, ଆହୁରି ଅଧିକ ମାତ୍ରାରେ ପାଖେଇ ଯାଉଛି ବା ନିକଟ ହେଇଯାଉଛି। ଆମେ ଉପବାସ କାହିଁକି ରଖୁଛୁ? ଯେବେ ଆମର ପରମେଶ୍ୱରଙ୍କ ସହ ସମ୍ପର୍କର ଦୂରତା ହେଇଯାଉଛି, ଯଦି ଆମର ଆତ୍ମିକ ଜୀବନରେ ଥଣ୍ଡା ହେଉଛି ଏବଂ ସେହି ଥଣ୍ଡା ହେଇଥିବା ଆତ୍ମିକ ଜୀବନ ତାଜା ବା ପ୍ରସ୍ଫୁଟିତ ବା ସତେଜ ହେଉ ବୋଲି ଯଦି ଭାବୁଛୁ, ତେବେ ଆମେ ଉପବାସର ପ୍ରାର୍ଥନାରେ ଯଦି ବସିବା, ତେବେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଉତ୍ତର ଦେବେ। କିନ୍ତୁ ଆମର ପ୍ରାର୍ଥନା କଣ ହେବା ଦରକାର? ମତେ ପରମେଶ୍ୱରଙ୍କ ସହିତ ସେହି ଥଣ୍ଡା ପଡ଼ିଥିବା ସହଭାଗିତା ଏବଂ ସମ୍ବନ୍ଧକୁ ସତେଜ କରିବା ଦରକାର। ମତେ ଏବଂ ଆପଣମାନଙ୍କୁ ପରମେଶ୍ୱରଙ୍କର ସହଭାଗିତାକୁ ଅନୁଭବ କରିବାକୁ ପଡ଼ିବ। ମୋର ପ୍ରିୟମାନେ, ଯେବେ ଆମେ ପରମେଶ୍ୱରଙ୍କ ସହ ସହଭାଗିତା କରୁଛୁ, ଯଦି ଆମର ପରମେଶ୍ୱରଙ୍କ ସହିତର ସମ୍ପର୍କ ସତେଜ ହେଉଛି, ଅନୁଭବ ହେଉଛି, ତେବେ ଆମେ ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିପାରିବା ଏବଂ ଆମର ଜୀବନ ଦ୍ୱାରା ପରମେଶ୍ୱରଙ୍କର ମହିମା ହେବ। ପୁଣି ପଢ଼ନ୍ତୁ ଲୂକ ଲିଖିତ ସୁସମାଚାର 2 ପର୍ବ 37 ପଦ।
ଆଉ ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ସେ ଆଶେର ବଂଶଜ ଫିନୁଏଲଙ୍କ କନ୍ୟା। ତାହାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀଙ୍କ ସହିତ ବାସ କରିଥିଲେ ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ। ସେ ମନ୍ଦିର ନ ଛାଡ଼ି ଉପବାସ ଓ ନିବେଦନ ସହ ଦିନ ରାତି ଉପାସନା କରୁଥିଲେ।
ଦେଖନ୍ତୁ, ସେ ପରମେଶ୍ୱରଙ୍କ ମନ୍ଦିରକୁ ଛାଡ଼ିକି ଯାଉନଥିଲେ। ତାଙ୍କର ସମ୍ପର୍କ ପରମେଶ୍ୱରଙ୍କ ସହିତ କିପରି ଘନିଷ୍ଠ ଥିଲା। ଯଦି ଆପଣମାନଙ୍କୁ ଲାଗୁଛି ଆପଣମାନଙ୍କର ସମ୍ପର୍କ ପରମେଶ୍ୱରଙ୍କ ସହିତ ଠିକ ନାହିଁ, ତ୍ରୁଟି ରହିଛି, ତେବେ ଆପଣମାନଙ୍କୁ ଉପବାସର ଆବଶ୍ୟକତା। ଦେଖିବେ, ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁଭବ କରିବାକୁ ସୁଯୋଗ ଦେବେ ବା ଆପଣମାନଙ୍କର ସମ୍ପର୍କ ସତେଜ ହେବ ଏବଂ ନୂଆ ଆଶା ଆପଣମାନଙ୍କ ଜୀବନରେ ଫେରି ଆସିବ। ପୁଣି ଆସନ୍ତୁ, ଦ୍ୱିତୀୟରେ ଉପବାସ ରଖିବା ଦ୍ୱାରା ଆମମାନଙ୍କର ସବୁ କଣ ଲାଭ ହୁଏ? ଦ୍ୱିତୀୟ ନମ୍ବର ପଢନ୍ତୁ, ବିଚାରକର୍ତ୍ତା 20 ପର୍ବ 26 ପଦ।
ଏବେ ସମସ୍ତ ଇସ୍ରାଏଲ ସନ୍ତାନ ଓ ସମସ୍ତ ଲୋକ ଉଠି ବେଥେଲକୁ ଯାଇ ରୋଦନ କଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ବସି ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ କଲେ ଓ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ।
ତା ସହିତ ଆଉ ଗୋଟିଏ ବାକ୍ୟ ପଢନ୍ତୁ, ପ୍ରେରିତ ପୁସ୍ତକ 14 ପର୍ବ 23 ପଦ।
ଆଉ ସେମାନେ ସେମାନଙ୍କ ନିମନ୍ତେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାଚୀନମାନଙ୍କୁ ନିଯୁକ୍ତ କରି ଉପବାସ ସହିତ ପ୍ରାର୍ଥନା କଲେ। ପୁଣି ଯେଉଁ ପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ କରିଥିଲେ, ତାହାଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କଲେ।
ତ ଦ୍ୱିତୀୟରେ ଆମେ ଉପବାସ ଦ୍ୱାରା ପ୍ରଭୁଙ୍କର ଇଚ୍ଛାକୁ ଜାଣିପାରୁଛୁ। ଉପବାସ ଦ୍ୱାରା ପରମେଶ୍ୱରଙ୍କ ସହିତ ଆମେ କାହିଁକି ବସୁଛୁ? ଆପଣା ଇଚ୍ଛା ଉପରେ ଜୟ ପାଇବାକୁ ନୁହେଁ ବା ଆପଣା ଇଚ୍ଛାକୁ ପୁରା କରିବା ପାଇଁ ବା ଆପଣା ଇଚ୍ଛାରେ ଆଶୀର୍ବାଦ ମାଗିବାକୁ ଉପବାସ ରଖନ୍ତୁ ନାହିଁ। ଏହା ଭାରି ମହଙ୍ଗା ପଡ଼ିଯିବ। ଉପବାସ ଦ୍ୱାରା ଆମେ ପରମେଶ୍ୱରଙ୍କୁ ବା ପ୍ରଭୁଙ୍କ ଚରଣରେ ବସି ପ୍ରଭୁଙ୍କ ଇଚ୍ଛାକୁ ଜାଣିବାକୁ ଯଦି ଆମେ ବସିବା, ତ ପ୍ରଭୁ ଆମକୁ ନିଶ୍ଚୟ ଉତ୍ତର ଦେବେ। ଆଜିକାଲି ଅନେକ ଲୋକମାନେ ଉପବାସକୁ ଗୋଟିଏ ହତିଆର କରିଛନ୍ତି ବା ହତିଆର ପରିକା ବ୍ୟବହାର କରୁଛନ୍ତି। କେମିତି ନା, ସେମାନେ ଭୋକ ଉପାସରେ ବସୁଛନ୍ତି। ପ୍ରଭୁ, ତୁମେ ମୋର ଏହି ଇଚ୍ଛାକୁ ପୁରା କର, ମୋର ଏହି ଇଚ୍ଛା ପୁରା ହେଉ। ଯେମିତି ବିଜାତି ଲୋକମାନେ ସରକାରଙ୍କ ସାମ୍ନାରେ ରୋଡ ଉପରେ ବସି ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ କରୁଛନ୍ତି ରାସ୍ତାରେ ବସି, ଠିକ ସେହିପରି ସେମାନେ ମଧ୍ୟ। ଆଜ୍ଞା, ଏହା କେତେ ଭୟଙ୍କର ବିଷୟ କରୁଛନ୍ତି, ନିଜେ ବି ଜାଣିପାରୁନାହାନ୍ତି। ତେଣୁ ଆମେ ପ୍ରଭୁଙ୍କ ଠାରେ ତାଙ୍କ ଚରଣ ତଳେ ଆମ ଜିଦିରେ ଅଟଳ ହେଇ ବସୁନାହୁଁ। ଏହା କପଟୀ ମାନଙ୍କର ଚିହ୍ନ ଅଟେ। ଏହା ନମ୍ରତାର ଚିହ୍ନ ନୁହେଁ। ବରଂ ଆମେ ପରମେଶ୍ୱରଙ୍କର ଚରଣରେ ଏଇଥିପାଇଁ ବସୁଛୁ ତାକି ଆମେ ପରମେଶ୍ୱରଙ୍କର ସିଦ୍ଧ ଇଚ୍ଛାକୁ ଜାଣିପାରୁ। ତେଣୁ ଯେବେ ଆପଣମାନେ ଉପବାସ ରଖୁଛନ୍ତି, ସେହି ସମୟରେ ନିଜକୁ ପରୀକ୍ଷା କରିକି ଦେଖନ୍ତୁ, ଆପଣମାନେ କେଉଁ ମନରେ ଏବଂ କେଉଁ ଇଚ୍ଛାରେ ଉପବାସ ରଖୁଛନ୍ତି। ମନେ ରଖନ୍ତୁ, ଉପବାସ ଆମର ବିଶ୍ୱାସକୁ ବଢେଇ ଦେଇଥାଏ ଏବଂ ଆମମାନଙ୍କୁ ପ୍ରଭୁଙ୍କ ନିକଟକୁ ଆହୁରି ଆହୁରି ଅଧିକ ଭାବରେ ଘନିଷ୍ଠ କରିବାକୁ ଆଣିଥାଏ। ଉପବାସ ଆମକୁ ନମ୍ରତା କରିଦେଇଥାଏ। ପୁଣି ଉପବାସ ଆମକୁ ଆମର ପାପର କ୍ଷମା ପାଇଁ ମଧ୍ୟ ଆମେ ଉପବାସ ରଖିଥାଉ। ପୁଣି ଆମେ ଉପବାସ ଦ୍ୱାରା ଶୁଦ୍ଧ ହେଇଥାଉ। ଉପବାସ ଦ୍ୱାରା ଆମକୁ ବଡ଼ ସାନ୍ତ୍ୱନା ମଧ୍ୟ ମିଳିଥାଏ। ପୁଣି ଉପବାସ ଦ୍ୱାରା ଆମେ ପରମେଶ୍ୱରଙ୍କର ପରିଚାଳନାକୁ ମଧ୍ୟ ଜାଣିପାରିଥାଉ। ପୁଣି ଉପବାସ ଦ୍ୱାରା ଆମେ ଅଧିକ ବଳବନ୍ତ ମଧ୍ୟ ହେଇଥାଉ ଏବଂ ପରମେଶ୍ୱରଙ୍କ ସିଦ୍ଧ ଇଚ୍ଛା ଦ୍ୱାରା ଚାଲିବାକୁ ଆମର ମନ ପ୍ରସ୍ତୁତ ହୋଇଥାଏ। ମୋର ପ୍ରିୟମାନେ, ଯେବେ ଆମେ ପ୍ରକୃତରେ ବାକ୍ୟ ଅନୁସାରେ ଉପବାସ ରଖୁଛୁ ବା ଉପବାସ କରୁଛୁ, ତେବେ ସର୍ବପ୍ରଥମରେ ନିଜକୁ ନମ୍ର କରୁଛୁ। ଯେମିତି ନିନିବ୍ର ଲୋକମାନେ ପରମେଶ୍ୱରଙ୍କ ଠାରେ ନମ୍ର ହେଲେ ଏବଂ ଆହବ ରାଜା ମଧ୍ୟ ପରମେଶ୍ୱରଙ୍କ ଠାରେ ନମ୍ର ହେଲେ। ସେହିପରିକା ନମ୍ର ହେଇଯାଉଛୁ। ପୁଣି ଦ୍ୱିତୀୟରେ, ଉପବାସ ରଖିଲେ ଆମେ ଆମର ପାପ ଠାରୁ କ୍ଷମା ପାଉଛୁ। ତୃତୀୟରେ, ଆମେ ଶୁଦ୍ଧ ହେଇଯାଉଛୁ। ଚତୁର୍ଥରେ, ଆମେ ବଡ଼ ସାନ୍ତ୍ୱନା ପାଉଛୁ। ପଞ୍ଚମରେ, ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିପାରି ତାହାଙ୍କର ପରିଚାଳନାକୁ ମଧ୍ୟ ବୁଝିପାରିଥାଉ। ପୁଣି ଷଷ୍ଠରେ, ଆମେ ଅଧିକ ବଳବନ୍ତ ମଧ୍ୟ ହେଇଯାଇଥାଉ। ମୋର ପ୍ରିୟମାନେ, ଯେବେ ଆମେ ଉପବାସରେ ରହୁଛୁ ଏବଂ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ସେହି ସମୟରେ ଆମେ ଆତ୍ମାରେ ବଳବନ୍ତ ହେଉଛୁ, ତାକି ଆମର ଜୀବନରେ ଯାହା ବି ଶୈତାନର ସମସ୍ତ ପରୀକ୍ଷା ଗୁଡ଼ିକ ଚିହ୍ନି ପାରିବା ଏବଂ ସେଥିରେ ଜୟ ପାଇପାରିବା, ସେଥିରୁ ସତର୍କ ମଧ୍ୟ ରହିପାରିବା। ଯଦି ବା ଆପଣମାନେ କେବେ ଉପବାସ କରିବେ ବୋଲିକି ଚାହୁଁଛନ୍ତି, ତାହା କେବେ ହେବ ନାହିଁ। ହଁ, ଯଦି ଦୁନିଆରେ ଅନ୍ୟାନ୍ୟ ଲୋକମାନେ ଯେମିତି ଉପବାସ କରୁଛନ୍ତି, ସେମିତି ଯଦି ଆପଣମାନେ କରିବେ, ତେବେ ରଖିପାରିବେ, କିଛି ଅସୁବିଧା ନାହିଁ। ଯେମିତି ଏବେ ମୁସଲମାନ ଭାଇ ଭଉଣୀମାନେ ରଖୁଛନ୍ତି, ଆସନ୍ତା ମାସ 10 ତାରିଖ ପର୍ଯ୍ୟନ୍ତ ସେମାନେ ଉପବାସ ରଖିବେ। ଦିନ ସାରା ଉପବାସ ରଖିବେ, କିନ୍ତୁ କାମ ଧାମ ସବୁ କାର୍ଯ୍ୟ କରିବେ। ସେମାନଙ୍କର ପିଲାଠାରୁ ବୃଦ୍ଧ ବା ବୁଢା ପର୍ଯ୍ୟନ୍ତ ଉପବାସ ରଖିବେ। ଏହା ତାଙ୍କ ପାଇଁ ଗୋଟିଏ କମ୍ପଲସରି, ଏହା ତାଙ୍କର ନିୟମ। କିନ୍ତୁ ଜଣେ ବିଶ୍ୱାସୀ ଉପବାସକୁ ନିୟମ ଭାବରେ ନ ରଖି ବା ନ ରଖିଲେ ନ ଚଳେ ବୋଲି ରଖନ୍ତି ନାହିଁ। ପ୍ରକୃତରେ ଉପବାସ ପାଇଁ ମଧ୍ୟ ପରମେଶ୍ୱର ଆପଣମାନଙ୍କୁ ଏବଂ ମୋତେ ମନ ଦେବା ଦରକାର। କଣ ପାଇଁ? ଉପବାସ ରଖିବା ପାଇଁ। ପଢନ୍ତୁ ଫିଲିପିୟ 2 ପର୍ବ 13 ପଦ।
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସଫଳତା ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି।
ଦେଖିଲେ ତ, ପରମେଶ୍ୱରଙ୍କ ଚରଣରେ ମୁଁ ଗୁପ୍ତରେ ବସି ପରମେଶ୍ୱରଙ୍କ ସହିତ ସେହି ସହଭାଗିତାର ଆନନ୍ଦ ବା ଉପଭୋଗ କରିବି। ତେବେ ସେଇଥିପାଇଁ ମଧ୍ୟ ପରମେଶ୍ୱର ଆପଣମାନଙ୍କୁ କିମ୍ବା ମୋତେ ମନ ଦେଇଥାନ୍ତି ଏବଂ ବଳ ମଧ୍ୟ ଦେଇଥାନ୍ତି। ଏହା ସହିତ ପଢନ୍ତୁ ପ୍ରଥମ ପିତର 4 ପର୍ବ 11 ପଦ।
କେହି ଯଦି ପ୍ରଚାର କରେ, ତେବେ ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି ପ୍ରଚାର କରୁ। କେହି ଯଦି ସେବା କରେ, ତେବେ ସେ ଈଶ୍ୱରଙ୍କଠାରୁ ଶକ୍ତିପ୍ରାପ୍ତ ଲୋକ ପରି ସେବା କରୁ, ଯେପରି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ। ଯୁଗେ ଯୁଗେ ଗୌରବ ଓ ପରାକ୍ରମ ତାହାଙ୍କର। ଆମେନ୍।
ଦେଖନ୍ତୁ, ଉପବାସ ରଖିବା ପାଇଁ ମଧ୍ୟ ବଳ, ଶକ୍ତି, ମନ ମଧ୍ୟ ପରମେଶ୍ୱର ଦେବା ଦରକାର, କାରଣ ଏଥିରେ ଲାଭ ବହୁତ ଅଛି। କେଉଁ ଲାଭ ଆଜ୍ଞା? ଏହି ବିଷୟରେ ମୁଁ ଆପଣମାନଙ୍କୁ ଆରମ୍ଭରୁ ହିଁ କହିସାରିଛି। ମନେ ରଖନ୍ତୁ, ଉପବାସ ପ୍ରାର୍ଥନାରେ ସାହାଯ୍ୟ କରିଥାଏ। ପ୍ରାର୍ଥନା ଯାହା ଆମକୁ ପରମେଶ୍ୱର ଦେଇଥିବା ଗୋଟିଏ ସୌଭାଗ୍ୟ, ଯେଉଁଥିରେ ଆମେ ପ୍ରଭୁଙ୍କ ସହ କଥାବାର୍ତ୍ତା କରୁଛୁ। ଉପବାସ ପ୍ରାର୍ଥନା ପାଇଁ ଏକ ସାହାଯ୍ୟକାରୀଙ୍କ ପରି କାର୍ଯ୍ୟ କରିଥାଏ। ଯେମିତି ମୁଁ ପୂର୍ବରୁ ଆପଣମାନଙ୍କୁ କହିସାରିଛି, ଯାହା ଆମେ ନିଜକୁ ନମ୍ର କରୁଛୁ ଏବଂ ପ୍ରଭୁଙ୍କ ସମ୍ମୁଖରେ ଆମର ଇଚ୍ଛାକୁ ରଖୁଛୁ। ପଢନ୍ତୁ ରୋମୀୟ 5 ପର୍ବ 2 ପଦ।
ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ ମଧ୍ୟ କରିଅଛୁ। ପୁଣି ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ।
ଆଜ୍ଞା, ଆମେ ପ୍ରାର୍ଥନା ଦ୍ୱାରା ସର୍ବଶକ୍ତିମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ସର୍ବଜ୍ଞାନୀଙ୍କ ସହିତ କଥାବାର୍ତ୍ତା କରୁଛୁ। ଯେବେ ଆମେ ସାରା ବିଷୟ ବସ୍ତୁର ସୃଷ୍ଟିକର୍ତ୍ତାଙ୍କ ସହ କଥାବାର୍ତ୍ତା କରୁଛୁ, ଉପବାସ ଆମକୁ ସାହାଯ୍ୟ କରିଥାଏ, ଯାହାକି ଆମେ ପରମେଶ୍ୱରଙ୍କ ସହ ହୃଦୟ ଖୋଲିକି କଥାବାର୍ତ୍ତା କରିପାରିବା ଏବଂ ସେହି ଉପସ୍ଥିତିକୁ ଅନୁଭବ କରିପାରିବା। ଆମେ ଆମର ଖାଇବା ପିଇବା ଛାଡୁଛୁ, ଯାହା ଫଳରେ ମୁଁ ପରମେଶ୍ୱରଙ୍କ ସେହି ନିକଟବର୍ତ୍ତୀ ହେଇ ଅନୁଭବ କରିପାରିବି। ପୁଣି ପଢନ୍ତୁ ଏଫିସୀୟ 2 ପର୍ବ 18 ପଦ।
କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ।
ପିତାଙ୍କ ନିକଟକୁ ଯିବାକୁ ମଧ୍ୟ ଆମେ କଣ କରୁଛୁ? ପଥ ପାଇଛୁ। ଅନେକ ଲୋକମାନେ ନିଜର ସମସ୍ୟାକୁ ନେଇକି ଅନ୍ୟମାନଙ୍କୁ କହୁଛନ୍ତି, ଆପଣମାନେ ମୋ ପାଇଁ ଏଇଥିପାଇଁ ପ୍ରାର୍ଥନା କରନ୍ତୁ, ଆପଣମାନେ ସେଇଥିପାଇଁ ପ୍ରାର୍ଥନା କରନ୍ତୁ। ତା ସହିତ ଆଜିକାଲି ଅନେକ ସ୍ଥାନ ଗୁଡାକରେ ପ୍ରତ୍ୟେକ ଫ୍ରାଇଡେ ଦିନ ବା ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା ଚାଲିଛି। ସେମାନେ ନିଜର ସମ୍ପର୍କ ପ୍ରଭୁଙ୍କ ସହିତ କିପରି ଅଛି ତାହା ପରୀକ୍ଷା ନ କରି, ସେଇ ବିଷୟରେ ନ ଭାବି ଅନ୍ୟମାନଙ୍କ ସମସ୍ୟାକୁ ନେଇକି ପ୍ରାର୍ଥନା କରୁଛନ୍ତି। ମୁଣ୍ଡ ବଥାର କାରଣ ଯାହାର ସମସ୍ୟା ଅଛି, ସେ ତ ସେହି ପ୍ରାର୍ଥନାକୁ ଯୋଗ ଦେଉନାହାନ୍ତି କିମ୍ବା ଆସୁନାହାନ୍ତି, କିନ୍ତୁ ଦୁନିଆ ସେଇ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛି। ବାରେ ବା! ହଁ, ଆମମାନଙ୍କର ସହଭାଗିତା ନିହାତି ଆବଶ୍ୟକ। ଏକ ଆରେକଙ୍କ ପାଇଁ ଆମେ ମାନେ ପ୍ରାର୍ଥନା କରିବା। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟମାନେ, ଆପଣମାନଙ୍କର ସମସ୍ୟାକୁ ସିଧା ପରମେଶ୍ୱରଙ୍କ ପାଖରେ ନ ରଖି, ଆପଣମାନଙ୍କର ସୃଷ୍ଟିକର୍ତ୍ତାଙ୍କ ପାଖରେ ନ ରଖି ଅନ୍ୟମାନଙ୍କୁ ଅନୁରୋଧ କରୁଛନ୍ତି ପ୍ରାର୍ଥନା କରିବାକୁ। ଆଉ କେତେ ଦିନ ଅନ୍ୟମାନଙ୍କ ଉପରେ ଭରସା ରଖିବେ? ପରମେଶ୍ୱରଙ୍କ ଉପରେ ଭରସା ରଖନ୍ତୁ ନା, ମନୁଷ୍ୟ ଉପରେ ଭରସା ରଖିବା ଅପେକ୍ଷା। କାରଣ ସେହି ପରମେଶ୍ୱର ସେହିମାନଙ୍କର ଯେମିତି ପିତା, ଆପଣମାନଙ୍କର ମଧ୍ୟ ପିତା। ତ ଆପଣମାନେ କଣ ଆପଣମାନଙ୍କର ପିତାଙ୍କ ସହ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି କି? ଆପଣମାନଙ୍କର ଯାହା ପରମେଶ୍ୱରଙ୍କ ଉପରେ ଅଧିକାର ଅଛି, ତାହା ଅନ୍ୟମାନେ ହରଣ କରିକି ନେଲେ କଣ ଆପଣମାନେ ସେଥିରେ ଖୁସି ତ? ଟିକେ ଭାବନ୍ତୁ, ଆଜି ଆପଣମାନଙ୍କର ଏବଂ ପରମେଶ୍ୱରଙ୍କ ମଧ୍ୟରେ କେମିତି ସମ୍ପର୍କ ଅଛି? ଯଦି ସମ୍ପର୍କ ଠିକ ନାହିଁ, ତେବେ ଉପବାସ ରଖି ସେହି ସମ୍ପର୍କକୁ ସଜାଡ଼ନ୍ତୁ ଏବଂ ପରମେଶ୍ୱରଙ୍କୁ ପିତା, ବାପା ଡାକିବାର ଅଧିକାର ଫେରି ପାଆନ୍ତୁ ବା ଫେରି ଆଣନ୍ତୁ, ଯାହା ଶୈତାନ ଆମଠାରୁ ହରଣ କରିକି ନେଇଛି। ମୋର ପ୍ରିୟମାନେ, ଟିକେ ଭାବନ୍ତୁ, ଯେଉଁ ଅଧିକାର ଆପଣମାନଙ୍କ ଠାରେ ଥିଲା, ବାପା ବୋଲି ଡାକୁଥିଲେ, ପିତା, ମୋ ପିତା ବୋଲିକି ଡାକୁଥିଲେ, ସେହି ଅଧିକାର ଆଜି ଆପଣମାନଙ୍କ ଠାରୁ ଶୈତାନ ହରଣ କରିକି ନେଇଛି। ସେହି ହରଣ କରିଥିବା ଅଧିକାରକୁ ସେହି ଶୈତାନ ଠାରୁ ପୁଣି ଥରେ ଛଡ଼େଇ ଆଣିବାକୁ ଚେଷ୍ଟା କରନ୍ତୁ ଏବଂ ସେହି ଅଧିକାରକୁ ପ୍ରାପ୍ତ କରନ୍ତୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଦୟାର ସାଗର, କୃପାବାନ ପରମେଶ୍ୱର, କୃପା କର। ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ ରାଜା, ଯେଉଁ ବାକ୍ୟ ଦ୍ୱାରା ଆମେମାନେ ଓ ପିତା ଉପବାସ ରଖି ତୁମଠାରେ ତୁମ ଚରଣ ତଳେ ବସି ଯେଉଁ ସମ୍ପର୍କ ଆମମାନଙ୍କ ମଧ୍ୟରେ ଥିଲା, ସେଇ ସମ୍ପର୍କକୁ ଯେପରି ତାଜା କରିପାରିବା, ଯେଉଁ ସହଭାଗିତା ଥିଲା ସେହି ସହଭାଗିତାକୁ ତାଜା କରିପାରିବା, ସତେଜ କରିପାରିବା, ସେଇଥିପାଇଁ ଆମମାନଙ୍କୁ କୃପା କର ବାବା। ମୋର ସମ୍ପର୍କ ଯଦି ତୁମଠାରେ ଠିକ ନାହିଁ, ତାହା ମୋତେ ଜଣାଅ ପିତା, ଯେପରି ମୁଁ ଠିକ କରିପାରିବି ଏବଂ ସବୁଦିନ ପାଇଁ ଅନନ୍ତ କାଳ ପର୍ଯ୍ୟନ୍ତ ମୋର ସମ୍ପର୍କ ଯେପରି ତୁମ ସହିତ ବାନ୍ଧି ପାରିବି, କୃପା କର। ସବୁ ବିଷୟ ପିତା ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।